ଛତୁ ଚାଷ କରି ସ୍ବାବଲମ୍ବୀ ହେଲେ ମହିଳା। ତେବେ ବର୍ତ୍ତମାନ ସମୟରେ ଲୋକେ ଚାଷ କାର୍ଯ୍ୟ ପ୍ରତି ମୁହଁ ଫେରାଉନଥିବା ବେଳେ ମହିଳାମାନେ ଆଗକୁ ଆସି ଚାଷ କାର୍ଯ୍ୟ କରି ବେଶ୍ ଦୁଇ ପଇସା ରୋଜଗାର କରିଛନ୍ତି। ଖାଲି ସେତିକି ନୁହେଁ, ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସୃଷ୍ଟି କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ବମ୍ଫୁ ଗ୍ରାମର ମୁକ୍ତାରାଶି ନାୟକ ଆଜକୁ 2 ବର୍ଷ ହେଲା ଛତୁ ଚାଷ କରି ମାସକୁ ବେଶ୍ 20ରୁ 30 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ମୁକ୍ତାରାଣୀ ନାୟକ। ମୁଁ ମୋର 7-8 ବର୍ଷ ପୂର୍ବରୁ ମୋ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ପଞ୍ଚାୟତ ଲେବୁଲରେ MBK ଭାବରେ କାର୍ଯ୍ୟ କରେ। ଆଉ ମୋର ସେତିକି ସ୍ୱଳ୍ପ ଦରମାରେ ମୁଁ ବି ମୋ ପରିବାର ଚଳେଇ ପାରେ ନାହିଁ। ମୋ ସ୍ୱାମୀ ଯେଉଁ ଚାଷବାସ କରନ୍ତି, ଚାଷରେ ବି ସେତେ ମାନେ ଆସେନି, ଲାଭ ଆସେନି। ତାପରେ ମୋତେ ଆମର ବ୍ଲକର BPM madam ଯିଏ ମୋତେ ସବୁବେଳେ କୁହନ୍ତି, ମୁକ୍ତା, ଛତୁ ଚାଷ କର, ଛତୁ ଚାଷ କର। ମୁଁ ମ୍ୟାଡ଼ାମଙ୍କର କଥା ମାନିକି 2 ବର୍ଷ ହେଲା ଯେଉଁ ବଡ଼ଚଣାର କୃଷି ବିଜ୍ଞାନ କେନ୍ଦ୍ରରେ ଟ୍ରେନିଂ ପାଇ ମୁଁ ସେ ଛତୁ ଚାଷ ଆରମ୍ଭ କରିକି ଆଜି ଅଳ୍ପ ଚାଷ କରି କରିକା ଅଧିକ କରିକି ମୋ ପରିବାର ଚଳାଉଛି। ଆଉ ଛତୁ ଚାଷରେ ବି ମୋର ଲାଭ ହେଉଛି, ଆଉ 20ରୁ 30 ହଜାର ଟଙ୍କା ଲାଭ ହେଉଛି। ମୁଁ ପିଲାମାନଙ୍କୁ ସେଥିରେ ପାଠ ପଢ଼ାଉଛି, ମୋ ପରିବାର ବି ଭଲରେ ଚଳୁଛି।
ଅର୍ଥ ସଙ୍କଟ ପାଇଁ +2 ପାଠ ପଢ଼ି ଆଉ ଆଗକୁ ପଢ଼ିପାରି ନଥିଲେ ମୁକ୍ତାରାଣୀ। ଏହାପରେ ତାଙ୍କର କେନ୍ଦୁଝରରେ ତାଙ୍କ ବିବାହ ହୋଇଥିଲା। ମୁକ୍ତାରାଣୀ ବାପାଙ୍କର ଏକମାତ୍ର ଝିଅ ହୋଇଥିବାରୁ ସେ ବାପ ଘରେ ରହୁଛନ୍ତି। ସ୍ୱାମୀ ଚାଷ କାର୍ଯ୍ୟ କରୁଥିବା ବେଳେ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ପାଇଁ ଏହି ଛତୁ ଚାଷ କରି ନିଜ ପରିବାରର ପ୍ରତିପୋଷଣ କରିପାରୁଛନ୍ତି। ତେବେ 2 ବର୍ଷ ପୂର୍ବରୁ ମୁକ୍ତାରାଣୀ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏହି ଚାଷ କରି ସେ ବେଶ୍ ସ୍ବାବଲମ୍ବୀ ହୋଇପାରିଛନ୍ତି ଏବଂ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଅଲେଖ ଚନ୍ଦ୍ର ନାୟକ। ସାର୍, ଆଗରୁ ଚଳିବା ଟିକେ ପ୍ରୋବ୍ଲେମ୍ ରହୁଥିଲା ଆଜ୍ଞା। ସେ 2 ବର୍ଷ ହେଲା ଏ ବର୍ଷକୁ ମିଶିକି ଆମର ଛତୁ ଚାଷ ଗତ ବର୍ଷ ଟିକେ କମ୍ କରିଥିଲୁ, ଏ ବର୍ଷ ଅଧିକ ବଢ଼ି ବଢ଼ି ଚାଲିଛି ଆଜ୍ଞା। ଆମେ ସେଥିରେ ଡେଲି 10 କିଲୋରୁ 15 କିଲୋ ଛତୁ ବାହାର କରିପାରୁଛୁ। ଆଉ ତା ସହିତ ଅଲଗା ଲୋକମାନଙ୍କୁ ବି ଯୋଗାଯୋଗ କରୁଛୁ, ସେମାନେ ବି କରନ୍ତୁ, ସେମାନେ ବି କିଛି ଇନକମ୍ କରନ୍ତୁ, ପ୍ରୋବ୍ଲେମ୍ କିଛି ନ ହେଉ ସେମାନଙ୍କର। ବର୍ତ୍ତମାନ ଆମେ ଆଗକୁ ବଢ଼େଇକି ଗ୍ରୀନ୍ ହାଉସ୍ଟା ଏବେ ବନେଇଛୁ, ସେଇଟା ଟିକେ ଆଉ ଟିକେ 20-30 କିଲୋ ଭଳିଆ ବାହାରିଲା ଭଳିଆ ଟାର୍ଗେଟରେ ସେଇ ଅନୁସାରେ ଆମେ ତାକୁ ବଢ଼େଇବାକୁ ଚେଷ୍ଟା କରୁଛୁ। ଜଷ୍ଟ ଆଜିଠୁ ଆରମ୍ଭ ହେଲା, କିଛି କିଛି ବେଡ଼୍ ପଡ଼ିଛି। ତାପରେ ଆମେ ଏଇ ରେନି ସିଜନ୍ ପ୍ରୋବ୍ଲେମ୍ ପାଇଁ ଟିକେ ଅଧିକ ପ୍ରଡକ୍ସନ୍ଟା ହେଇପାରୁନି। ବର୍ତ୍ତମାନ ଯାହା 10 କିଲୋରୁ 15 କିଲୋ ଛତୁ ବାହାରି ପାରୁଛି, ଆମେ ଖୁସିରେ ରହିଛୁ।
ଶର୍ମିଷ୍ଠା ମଲ୍ଲିକ। ହଁ, ମୋ ମାଉସୀଙ୍କ ଆଗେ ଆର୍ଥିକ ସ୍ଥିତିଟା ଭଲ ନଥିଲା। ଏବେ ଛତୁ ଚାଷ କଲା ପରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ସିଏ ଏଇ ଛତୁ ଚାଷ କରି 20-30 ହଜାର ଭଳିଆ ମାସକୁ ପାଉଛନ୍ତି। ଆଉ ସେ ଏଇଆ ହେଲା ପରେ ସେ ନିଜ ଖର୍ଚ୍ଚ ନିଜେ ଚଳାଇ ପାରୁଛନ୍ତି ଆଉ ଇଣ୍ଡିପେଣ୍ଡେଣ୍ଟ ରହିପାରୁଛନ୍ତି, କାହା ଉପରେ ଡିପେଣ୍ଡ ରହୁନାହାନ୍ତି। ଏଇଟା ଗୋଟେ ଅନ୍ୟ ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ମୋଟିଭେସନ୍ ଭଳିଆ।
ମହିଳାମାନେ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଗେଇ ଆସୁଛନ୍ତି। ତାର ଉଦାହରଣ ହେଉଛନ୍ତି ଧର୍ମଶାଳା ବ୍ଲକ ଅଧୀନ ବମ୍ଫୁ ଗ୍ରାମର ମୁକ୍ତାରାଣୀ ନାୟକ। ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ଛତୁ ବ୍ୟବସାୟ କରି ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। ସରକାରୀ ସ୍ତରରେ ଅଧିକ କିଛି ପ୍ରୋତ୍ସାହନ ପାଇଲେ ନିଶ୍ଚିନ୍ତ ସେ ଆଗକୁ ବଢ଼ିପାରିବେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।